ଆଜି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଏବଂ ତା ସହିତ ବନ୍ଧୁ ମିଳନ ଉତ୍ସବ। ଆମ ଦଳିତମାନଙ୍କ ତରଫରୁ ଆଜି ବନ୍ଧୁ ମିଳନ କରାଯାଉଛି। ବିଶେଷ କରି ଆମେ ଦଳିତ ସମ୍ପ୍ରଦାୟର ବଡ଼ ଦୁଃଖର ବିଷୟ, ମେହେନ୍ତରମାନଙ୍କୁ ଜାତିଗତ ପ୍ରମାଣପତ୍ର ମିଳୁନାହିଁ। ଦୀର୍ଘ 22-23 ବର୍ଷ ଧରି ମେହେନ୍ତରମାନଙ୍କୁ ଜାତିଗତ ସାର୍ଟିଫିକେଟ୍ ମିଳୁନାହିଁ। ସେଥିପାଇଁ ଆମ ପିଲାମାନେ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆମର ପଟ୍ଟାରେ ଅଛି ମେହେନ୍ତର, ଲିଷ୍ଟରେ ଅଛି ମେତର। ତେଣୁ ଏହି ସମସ୍ୟା ହେଉଛି। ତେଣୁ ଆମେ ଏ ବିଷୟରେ ବାରମ୍ବାର ପ୍ରଶାସନିକ ଅଧିକାରୀ ତଥା ରାଜନେତା ସମସ୍ତଙ୍କୁ କହି ମଧ୍ୟ କୌଣସି ଫଳପ୍ରଦ ହେଉନାହିଁ। ବଡ଼ ଦୁଃଖର ବିଷୟ, ଆମେ ଦଳିତ ସମ୍ପ୍ରଦାୟର ହେଇ ଜାତିଗତ ପ୍ରମାଣପତ୍ର ପାଉନାହୁଁ। ଏବଂ ବର୍ତ୍ତମାନ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରୁଛି, SC ST ଲିଷ୍ଟକି ସଂଶୋଧନ କରି ମେହେନ୍ତର କରାଯାଉ ଏବଂ ଆମର ଜାତିଗତ ପ୍ରମାଣପତ୍ର ତହସିଲଦାର ପ୍ରଦାନ କରନ୍ତୁ। ଏ ବିଷୟରେ ଆମେ ପୂର୍ବରୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଜଣାଇ ଆସିଛୁ, କିନ୍ତୁ ଆମ ଦୁଃଖ କେହି ପର୍ଯ୍ୟନ୍ତ ବୁଝିଲେ ନାହିଁ। ଆମର ପିଲାମାନେ ଆମର ଜାତିଗତ ପ୍ରମାଣପତ୍ର ନଥିବାରୁ ଷ୍ଟାଇପେଣ୍ଡ ମଧ୍ୟ ପାଇପାରୁନାହାନ୍ତି, ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତେଣୁ ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀକୁ ଅନୁରୋଧ କରୁଛି, ଓଡ଼ିଶାର ଯେହେତୁ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେଇଛନ୍ତି, ଆମ ମେହେନ୍ତରମାନଙ୍କୁ ତୁରନ୍ତ ସାର୍ଟିଫିକେଟ୍ ପ୍ରଦାନ କରାଯାଉ, SC ST list ସଂଶୋଧନ କରି ମେହେନ୍ତର କରାଯାଉ, SC ST ଲିଷ୍ଟରେ ମେହେନ୍ତର କରାଯାଉ।